ଆଜି ବି ଆଦାନୀ ପ୍ରସଙ୍ଗରେ ଚାଲିପାରିଲାନି ସଂସଦ। ଗୃହ ଭିତରେ ହଙ୍ଗାମା ପରେ ସଂସଦ ପରିସରରେ ପ୍ଲାକାର୍ଡ ଧରି ଲାଞ୍ଚ ମାମଲାର ଜେପିସି ତଦନ୍ତ ପାଇଁ ବିରୋଧୀଙ୍କ ଦାବି। ଦେଶହିତ ଅଧିବେଶନରେ ବାଧା ଦେଉଥିବା କହି ସରକାର କଲେ ନିନ୍ଦା। ମିଶୁନି ମନ, ମିଳୁନି ଚେହେରା, ଏବେ ବି ମହାୟୁତିରେ ସସ୍ପେନ୍ସ ଜାରି। ଆଉ କିଛି ସମୟ ପରେ ବସିବ ମେଣ୍ଟ ବୈଠକ। ଯୋଗ ଦେଇପାରନ୍ତି ଏକନାଥ ସିନ୍ଦେ। 5 ତାରିଖରେ ଶପଥ ପାଇଁ ପ୍ରସ୍ତୁତି ଆରମ୍ଭ। ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବେ ବାଂଲାଦେଶ ଇସ୍କନ ମୁଖ୍ୟ। ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା ଜାମିନ ଆବେଦନ ଶୁଣାଣି। ସେପଟେ ଚିନ୍ମୟ କୃଷ୍ଣା ଦାସଙ୍କ ଓକିଲଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା। ହମାସକୁ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ବନ୍ଧକଙ୍କୁ ଛାଡ଼ିବାକୁ କହିଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି। ଜାନୁଆରୀ 20 ଶପଥ ପାଠ ପୂର୍ବରୁ ବନ୍ଧକଙ୍କୁ ନ ଛାଡ଼ିଲେ ପରିଣାମ ଭୟଙ୍କର ହେବ କହି ଦେଲେ ଧମକ। ରାସ୍ତାରେ ଜଗିଥିଲା ଯମ, ନେଇଗଲା 5 ଜଣ ଡାକ୍ତରୀ ଛାତ୍ରଙ୍କ ଜୀବନ। ବସ୍ରେ ପିଟି ହେବା ଫଳରେ ଦୁର୍ଘଟଣା ସୂଚନା। ଅନ୍ୟ 2 ଛାତ୍ର ଗୁରୁତର ଆହତ। ଛୁଟିରେ ବୁଲିବାକୁ ଯାଇଥିଲେ 7 ଛାତ୍ର। ଘାଟିରେ ପୁଣି ସକ୍ରିୟ ଆତଙ୍କବାଦୀ। ଶ୍ରୀନଗର ଦାଚିଗାଗ ଜଙ୍ଗଲରେ ଗୁଳି ବିନିମୟରେ ଜଣେ ଆତଙ୍କୀ ନିପାତ ସୂଚନା। ଘଟଣାସ୍ଥଳରେ 2ରୁ 3 ଆତଙ୍କୀ ଲୁଚି ରହିଥିବା ଆଶଙ୍କାରେ ସର୍ଚ୍ଚ ଅପରେସନ ଜାରି। ଏବଂ ବଲିଉଡ ନାୟିକା ନର୍ଗିସ୍ ଫକରୀଙ୍କ ଭଉଣୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ପୂର୍ବତନ ବୟଫ୍ରେଣ୍ଡକୁ ପୋଡ଼ି ମାରିଥିବା ଅଭିଯୋଗରେ ଫସିଲେ ଆଲିଆ। ଦୋଷ ପ୍ରମାଣ ହେଲେ ନ୍ୟୁୟର୍କ କୋର୍ଟ ଶୁଣାଇ ପାରନ୍ତି ଆଜୀବନ କାରାଦଣ୍ଡ। ଜଳପଥରେ ପାକିସ୍ତାନର ବଳ ବଢ଼ାଉଛି ଚୀନ। ଯେଉଁ କଥା ଆଲୋଚନା କରାଯାଉଛି ଯେ ପାକିସ୍ତାନକୁ ଜଳପଥରେ ବଡ଼ ଧରଣର ସାହାଯ୍ୟ କରୁଛି ଚୀନ। କ'ଣ ସାହାଯ୍ୟ କରୁଛି ସେ ସମ୍ପର୍କିତ କିଛି ତଥ୍ୟ ଦେଖିନିଅନ୍ତୁ ଯେ ଅତ୍ୟାଧୁନିକ ବୁଡ଼ା ଜାହାଜ ପାକିସ୍ତାନକୁ ଚୀନ ଯୋଗାଣ କରୁଛି, ପାକିସ୍ତାନକୁ ସାହାଯ୍ୟ କରୁଛି। ଆଉ ପରମାଣୁ ସମ୍ପନ୍ନ ବୁଡ଼ାଜାହାଜ ନିର୍ମାଣ କରି ଚୀନ ପାକିସ୍ତାନକୁ ଦେଇଥିବା ନେଇ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ବୁଡ଼ାଜାହାଜ, ଯୁଦ୍ଧ ଜାହାଜ ଆଉ ଅନ୍ୟାନ୍ୟ ମଧ୍ୟ କିଛି ଶକ୍ତିଶାଳୀ ପ୍ରତିରକ୍ଷା ଉପକରଣ ମଧ୍ୟ ପାକିସ୍ତାନକୁ ଚୀନ ଯୋଗାଉଛି। ହିନ୍ଦ ମହାସାଗରରେ ବଳ ବଢ଼ାଇବାକୁ ଚାହୁଁଛନ୍ତି ଉଭୟ ଚୀନ ଆଉ ପାକିସ୍ତାନ। ଆ ପଛରେ କିଛି ଷଡ଼ଯନ୍ତ୍ର ରହିଛି କି, ତାକୁ ନେଇକି ମଧ୍ୟ ଆଶଙ୍କା ବଢ଼ୁଛି। ସିପିଇସି ଚୁକ୍ତିର ବାହାନା ଦେଖାଉଛନ୍ତି ଆଉ ଏ ବାହାନା କରି ନିଜର ସୀମାରେ ଶକ୍ତି ବଢ଼ାଉଥିବା ଯାହା ସେମାନେ କହୁଛନ୍ତି। କିନ୍ତୁ ଭାରତୀୟ ସେନାର ଚିନ୍ତା ମଧ୍ୟ ବଢ଼ିଛି। ଗୋଟିଏ ଦିନ ପରେ ଯେମିତି ଆମେ ଆଲୋଚନା କରୁଥିଲୁ ଜାତୀୟ ନୌସେନା ଦିବସ, ଆଉ ତା ପୂର୍ବରୁ ଇଏ ସୂଚନା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ପ୍ରକାର ମୁକାବିଲା ପାଇଁ କିନ୍ତୁ ଭାରତ ପ୍ରସ୍ତୁତ। ସୀମାରେ ପୁରା ସଜାଗ ରହିଛି ଭାରତୀୟ ନୌସେନା। ଭାରତୀୟ ନୌସେନା ମୁଖ୍ୟ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ ଯେ ପ୍ରତିଟି ଗତିବିଧି ଉପରେ, ଚୀନ କଥା କୁହନ୍ତୁ, ପାକିସ୍ତାନ କଥା କୁହନ୍ତୁ, ସୀମା ପଟୁ ପ୍ରତିଟି ଗତିବିଧି ଉପରେ ଭାରତୀୟ ନୌସେନା ମଧ୍ୟ ତୀକ୍ଷ୍ଣ ନଜର ରଖିଛି। ଯଦି କିଛି ବି ହୁଏ ସେପଟୁ ହଲଚଲ, କଡ଼ା ଜବାବ ଭାରତ ମଧ୍ୟ ଦେବା ପାଇଁ ପୁରା ପ୍ରସ୍ତୁତ। କିନ୍ତୁ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଚୀନ କେଉଁଠି ନା କେଉଁଠି ପାକିସ୍ତାନକୁ ସାହାଯ୍ୟ କରୁଛି।
ଡିସେମ୍ବର ଯେତେବେଳେ ନେଭି ଡେ ପାଳନ କରେ ଭାରତୀୟ ସେନା, ଭାରତୀୟ ନୌସେନା, ସେତେବେଳେ ପାକିସ୍ତାନ ଯୋଉ ନିର୍ଘାତ ମାଡ଼ ଖାଇଥିଲା 4 ଡିସେମ୍ବରରେ ଭାରତୀୟ ସେନା ଠାରୁ ଅପରେସନ ଟ୍ରାଇଡେଣ୍ଟ ଦ୍ୱାରା, ତାକୁ ସେଟା ମନେ ପଡେ। ସେଇ ସମୟରେ ଯେହେତୁ ଚାଇନା ବର୍ତ୍ତମାନ ଗଦ୍ୱାର ପୋର୍ଟରେ ତାର ଚଲେଇଛି, ସେଠୁ ଆମର ଏଣ୍ଟାୟାର ପାକିସ୍ତାନ କରିଡର, China Pakistan economic corridor, ସେ କରିଡରଟାକୁ କନେକ୍ଟ କରି ଆରବିଆନ ସି ସାଙ୍ଗରେ ତାର ଯୋଉ ଟ୍ରେଡିଂ ପାଇଁ ଯାହା ବ୍ୟବସ୍ଥା ଅଛି, ଯଦି ସେ କୌଣସି ମାନେ ଚାଇନାର ସପୋର୍ଟରେ ଯଦି ପାକିସ୍ତାନ ଭାବୁଥିବ କି I am more powerful, ଆଉ ଆମକୁ ମୁଁ କାହିଁ ଭାବୁନି ସେ ପାୱାରଫୁଲ ଏତେ ହବ, because ଆମେ ଜାଣିଛେ କି ମେଡ୍ ଇନ୍ ଚାଇନା ଜିନିଷ ଯେତେ ସବୁ ୟୁଜ କରାଯାଉଛି, ଆମେ ସବୁ ଜାଣିଛେ ତାର ଡ୍ୟୁରାବିଲିଟି କେତେ ଆଉ ତାର କ୍ୱାଲିଟି କେତେ ଭଲ କେତେ ଖରାପ। ଦ୍ୱିତୀୟ କଥା, ଯଦି ଇଣ୍ଡିଆନ ଓସିଆନ ଦେଇ ଆରବିଆନ ସିରେ ଗଦ୍ୱାର ପୋର୍ଟରେ ଯାଇକି ପହଞ୍ଚୁଛି ପାକିସ୍ତାନ ସରି ଚାଇନିଜ ସବମେରିନ, ତ ସେଥିରେ ଆମକୁ କିଛି ବିଚଳିତ ହବାର କିଛି ନାହିଁ। ତାର international water, everybody can go. But କଥା ହେଲା ଆମେ ଏଣ୍ଟାୟାର ଆରବିଆନ ସିର କୋଷ୍ଟରେ ଆମର ସମସ୍ତ ସର୍ଭେଲାନ୍ସ ସିଷ୍ଟମ ଅନ୍ ଅଛି। ସେପଟେ ଗଲ୍ଫ ଅଫ ଆଡେନ ଯଦି ଆପଣ ଦେଖିବେ, ସେଠି ଓମାନରେ ଆମେରିକାନ ବେସ୍ ଅଛି। ଗଲ୍ଫ ଅଫ ଆଡେନ ଭିତରେ ଯେତେବେଳେ ଆପଣ ପଶିବେ ରେଡ୍ ସି କୁ, ସେଠି ଫ୍ରାନ୍ସର ମଧ୍ୟ ମିଲିଟାରୀ ବେସ୍ ଅଛି, ନାଭାଲ ବେସ୍ ଅଛି। ତେଣୁ ଉଭୟ ପଟୁ ଚାଇନା ଆଉ ପାକିସ୍ତାନର ମୁଭମେଣ୍ଟ ଉପରେ ସମସ୍ତେ ଆମେ ଦୃଷ୍ଟି ଦେଇଛୁ, ଆମେ ବି ଦୃଷ୍ଟି ଦେଇଛୁ, ଭାରତୀୟ ସେନା ଦୃଷ୍ଟି ଦେଇଛି।
ଭାରତୀୟ ବାୟୁସେନା, ସେନା, ନୌସେନା। ଅପରପକ୍ଷରେ ଆମର ଉତ୍ତର ଦକ୍ଷିଣ ପଶ୍ଚିମ ପଟୁ ଯଦି ଗଲ୍ଫ ଅଫ ଆଡେନ ଦେଖିବା, ଆରବିଆନ ସିର ପଶ୍ଚିମ ପଟ ଇଲାକା, ସେଠି ଓମାନରେ ଆମେରିକାନ ବେସ୍ ଅଛି।
ଆଜ୍ଞା
ତେଣୁ ଆମେ ସେଥିପ୍ରତି ବିଶେଷ କିଛି ବ୍ୟସ୍ତ ହବାର ନାହିଁ। କାହିଁକି କ୍ୱାଡ ଗଠନ ହେଲା ପରେ ଚାଇନା ଟିକେ ବ୍ୟତିବ୍ୟସ୍ତ ହେଇ ପଡିଛି, ସମଥିଙ୍ଗ ଟୁ ବି ଡନ୍। ତେଣୁ ସେ ଗୋଟେ ଷ୍ଟିମୁଲେସନ କରାହବ, କେମିତି ଇଣ୍ଡିଆକୁ ଟିକେ ବ୍ୟତିବ୍ୟସ୍ତ କରାଯିବ। ଆମେ କିଛି ହବ ନାହିଁ ଆଜ୍ଞା, ଯେତେ ଚାଇନା ତାକୁ କିଛି ଦଉ। ହଁ, ଆଉ ଗୋଟେ ବଡ କଥା ଚିଫ ଅଫ ନାଭାଲ ଷ୍ଟାଫ ଏଠି କହିବାକୁ ଚାହୁଁଛନ୍ତି କି ଆମକୁ ମଧ୍ୟ ପ୍ରସ୍ତୁତି ଜାରି ରଖିବାକୁ ପଡିବ।
ଆଜ୍ଞା
ଯାହା ଆମ ପାଖରେ ଅଛି ବଢିଆ ଅଛି, ଆମ ପାଖରେ ଇସ୍ରୋ ଅଛି, ଆମ ପାଖରେ ଡିଆରଡିଓ ଅଛି, ଆମ ପାଖରେ ସ୍ପେସ୍, ଆମେ ବର୍ତ୍ତମାନ ସ୍ପେସ୍ ୱିପନ ରେ ଆମେ ମାଷ୍ଟର ହେଲେଣି।
ଏକ୍ଜାକ୍ଟଲି
ଆମେ ଅଣ୍ଡର ୱାଟରରେ ବହୁତ ପାୱାରଫୁଲ ନ୍ୟୁକ୍ଲିୟର ସବମେରାଇନ ଅଛି ଆମ ପାଖରେ। ଆମ ପାଖରେ କାଳି ଅଛି, କାଳି ମାନେ that is kilo ampere linear injector, ସେଟା ଗୋଟେ ନ୍ୟୁ ଟେକ୍ନୋଲୋଜି ଡିଆରଡିଓ ଆଣ୍ଡ ଇସ୍ରୋ ତିଆରି କରିଛନ୍ତି। ଆମ ପାଖରେ ବହୁତ ମାରଣାସ୍ତ୍ର ଅଛି, ଆମ ପାଖରେ ବାଲିଷ୍ଟିକ ମିସାଇଲ ପୃଥିବୀ ଅଛି, ଆମ ପାଖରେ କ୍ରୁଜ ମିସାଇଲ ଅଛି, ଆମର ଆଇସିବିଏମ ଅଛି। ଆମେ ଚାଇନାର ଅଧେ ଧ୍ୱଂସ କରିପାରିବା, ପାକିସ୍ତାନକୁ ଏଣ୍ଟାୟାର ଧ୍ୱଂସ କରିପାରିବା। ତେଣୁ ସୈନ୍ୟ ଶକ୍ତି ଆମ ପାଖରେ ଯଥେଷ୍ଟ ଅଛି। କିନ୍ତୁ କଥା ହେଲା ଯେତେବେଳେ ଚାଇନା ଇଣ୍ଟେନ୍ସନାଲି ସପୋର୍ଟ କରୁଛି ପାକିସ୍ତାନକୁ ସବମେରିନ ଦବାରେ, ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ଦବାରେ, ଏୱାକ୍ସ ଭଳି ଜେଟ୍ ମାନେ ରିକନାଇସାନ୍ସ ସିଷ୍ଟମ ଦବାରେ, ଆମକୁ ମଧ୍ୟ ଯେହେତୁ 76ଟା ଟାର୍ଗେଟ ଅଛି ବର୍ତ୍ତମାନ ଯୁଦ୍ଧ ଜାହାଜ ସବମେରିନ ସବୁ ଗୁଡାକ ଆସିବ, ଭାରତୀୟ ସେନାକୁ ନୌସେନାକୁ ଆହୁରି ଦୃଢ ମାନେ ଶକ୍ତିଶାଳୀ କରାଯିବ।
ଆଜ୍ଞା
ବଟ୍ ଏଇଠି ମଧ୍ୟ ଆମକୁ ଗୋଟେ ଜିନିଷ ମନେ ପକେଇବାକୁ ପଡିବ, ଯେତେବେଳେ ଜେନେରାଲ କାରିଆପ୍ପା ତାଙ୍କ ମନ୍ତବ୍ୟରେ 1997ରେ ସେ କହିଥିଲେ, 1962-64 ୱାର ବେଳେ ଜବାହରଲାଲ ନେହେରୁ ଯେତେବେଳେ ଅର୍ଡର ଦେଇଥିଲେ ଯୁଦ୍ଧଟାକୁ ସାମ୍ନା କରିବା ପାଇଁ, ସେତେବେଳେ general was not capable and confidence enough to tell that my forces are not ready.
ହଁ ଆଜ୍ଞା ଆଜ୍ଞା ହଁ
କିନ୍ତୁ ଜେନେରାଲ କାରିଆପ୍ପାକୁ ଯେତେବେଳେ ଇନ୍ଦିରା ଗାନ୍ଧୀ ଅର୍ଡର ଦେଇଥିଲେ ଯୁଦ୍ଧ କର ବୋଲି, ସେ ମନା କରିଥିଲେ, this is not the right time, I will prepare my force, ଏଟା ଟାଇମ ଠିକ ନୁହେଁ, ସିଜନ ଠିକ ନୁହେଁ।
ଆଜ୍ଞା
କିନ୍ତୁ ସେ ଯେତିକି ଦିନ ଟାଇମ ମିଳେ 13 ଦିନରେ ଯୁଦ୍ଧକୁ ଫିନିଶ କରିଥିଲେ। ବର୍ତ୍ତମାନ ମାନେ ନୌସେନା ମୁଖ୍ୟ କହିବାକୁ ଚାହୁଁଛନ୍ତି ଯାହା, ସେଟାକୁ ମୁଁ ଅନ୍ୟ ଅର୍ଥରେ ଭାବୁଛି, ଯାହା ବି ଆମ ପାଖରେ ଅଛି ଯଥେଷ୍ଟ ପାକିସ୍ତାନ ପାଇଁ ହେଲେ ମଧ୍ୟ ଦୁଇମୁଖୀ ଯୁଦ୍ଧ ଯେତେବେଳେ କରିବା, ଟୁ ଫ୍ରଣ୍ଟରେ ଭାରତ ଯେତେବେଳେ ଛିଡା ହବ, ସେଠି ଆଉ କିଛି ଜିନିଷର ଆବଶ୍ୟକତା ମଧ୍ୟ ଅଛି ଆମ ପାଇଁ।
ସାର୍। ସଂସଦ ଶୀତକାଳୀନ ଅଧିବେଶନର ଷଷ୍ଠ ଦିନରେ ଗୃହ ସାମାନ୍ୟ ସ୍ୱାଭାବିକ ରହିଛି। ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ସହିତ ଉଭୟ ଗୃହ ଚାଲିଥିଲା। ତେବେ 2 ଦିନ 2ଟା ଯାଏଁ ଲୋକସଭାକୁ ମୁଲତବୀ ରଖାଯାଇଛି। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ବିରୋଧୀ ପ୍ଲାକାର୍ଡ ଧରି ସଂସଦ ପରିସରରେ ପ୍ରତିବାଦ କରି ଆଦାନୀ ଲାଞ୍ଚ ପ୍ରସଙ୍ଗରେ ଜେପିସି ତଦନ୍ତ ପାଇଁ ଦାବି କରିଥିଲେ। ଲଗାତାର 5 ଦିନ ହେବ ଆଦାନୀ ପ୍ରସଙ୍ଗ ଉଠାଇ ବିରୋଧୀ ହଙ୍ଗାମା କରୁଛନ୍ତି।
दस्तावेज सभा पटल पर रखता
ଗୃହରୁ ବାହାରିବା ପରେ ବିରୋଧୀ ଦଳର ନେତାମାନେ ସଂସଦ ପରିସରରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଦିନ 2ଟା ପର୍ଯ୍ୟନ୍ତ ଲୋକସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ସଂସଦ ଆରମ୍ଭ ପୂର୍ବରୁ ଆଜି ଆଦାନୀ ଲାଞ୍ଚ ପ୍ରସଙ୍ଗରେ ଜେପିସି ତଦନ୍ତ ଦାବି କରିଥିଲେ ବିରୋଧୀ।
के साथ वहां रहते हैं।
ଏହି ପ୍ରଦର୍ଶନରେ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସାମିଲ ଅଛନ୍ତି।
वहां अभी से नहीं, सदियों पुराना भाईचारा।
ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ ଏହି ବିକ୍ଷୋଭରୁ ନିଜକୁ ଦୂରେଇ ରଖିଛନ୍ତି। ତାର ଭିତରେ ଯେଉଁ ଚର୍ଚ୍ଚା କରାଯାଉଛି ଯେ ଇଣ୍ଡିଆ ମେଣ୍ଟ ଭାଗ ଭାଗ ହୋଇଯାଇଥିବା ସନ୍ଦେହ ମଧ୍ୟ କରାଯାଉଛି। ଆଦାନୀ ପ୍ରସଙ୍ଗରେ ଗୃହରେ ଲଗାତାର ବିରୋଧ ପ୍ରଦର୍ଶନ ଜାରି ରଖିଛି କଂଗ୍ରେସ। ଏହାକୁ ନେଇ ବାରମ୍ବାର ଗୃହ ମଧ୍ୟ ମୁଲତବୀ ହେଉଛି। ସଂସଦ ଶୀତକାଳୀନ ଅଧିବେଶନର ଷଷ୍ଠ ଦିନରେ ଗୃହ ସାମାନ୍ୟ ସ୍ୱାଭାବିକ ରହିଛି। ପ୍ରଶ୍ନକାଳ ଏବଂ ଶୂନ୍ୟକାଳ ସହିତ ଉଭୟ ଗୃହ ଚାଲିଥିଲା। ତେବେ 2 ଦିନ 2ଟା ଯାଏଁ ଲୋକସଭାକୁ ମୁଲତବୀ ରଖାଯାଇଛି। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ବିରୋଧୀ ପ୍ଲାକାର୍ଡ ଧରି ସଂସଦ ପରିସରରେ ପ୍ରତିବାଦ କରି ଆଦାନୀ ଲାଞ୍ଚ ପ୍ରସଙ୍ଗରେ ଜେପିସି ତଦନ୍ତ ପାଇଁ ଦାବି କରିଥିଲେ। ଲଗାତାର 5 ଦିନ ହେବ ଆଦାନୀ ପ୍ରସଙ୍ଗ ଉଠାଇ ବିରୋଧୀ ହଙ୍ଗାମା କରୁଛନ୍ତି।
दस्तावेज सभा पटल पर रखता
ଗୃହରୁ ବାହାରିବା ପରେ ବିରୋଧୀ ଦଳର ନେତାମାନେ ସଂସଦ ପରିସରରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଦିନ 2ଟା ପର୍ଯ୍ୟନ୍ତ ଲୋକସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ସଂସଦ ଆରମ୍ଭ ପୂର୍ବରୁ ଆଜି ଆଦାନୀ ଲାଞ୍ଚ ପ୍ରସଙ୍ଗରେ ଜେପିସି ତଦନ୍ତ ଦାବି କରିଥିଲେ ବିରୋଧୀ।
के साथ वहां रहते हैं।
ଏହି ପ୍ରଦର୍ଶନରେ ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ, ସାଂସଦ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସାମିଲ ଅଛନ୍ତି।
वहां अभी से नहीं, सदियों पुराना भाईचारा।
ସମାଜବାଦୀ ପାର୍ଟି, ତୃଣମୂଳ କଂଗ୍ରେସ ଏହି ବିକ୍ଷୋଭରୁ ନିଜକୁ ଦୂରେଇ ରଖିଛନ୍ତି। ତାର ଭିତରେ ଯେଉଁ ଚର୍ଚ୍ଚା କରାଯାଉଛି ଯେ ଇଣ୍ଡିଆ ମେଣ୍ଟ ଭାଗ ଭାଗ ହୋଇଯାଇଥିବା ସନ୍ଦେହ ମଧ୍ୟ କରାଯାଉଛି। ଆଦାନୀ ପ୍ରସଙ୍ଗରେ ଗୃହରେ ଲଗାତାର ବିରୋଧ ପ୍ରଦର୍ଶନ ଜାରି ରଖିଛି କଂଗ୍ରେସ। ଏହାକୁ ନେଇ ବାରମ୍ବାର ଗୃହ ମଧ୍ୟ ମୁଲତବୀ ହେଉଛି। ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଦିନ ବିତୁଛି, ତଥାପି ଜାରି ରହିଛି ମହାୟୁତି ମେଣ୍ଟ ମଧ୍ୟରେ ସସ୍ପେନ୍ସ। କିନ୍ତୁ ତା ଭିତରେ ଗୋଟେ ବଡ଼ ଖବର, ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଏକନାଥ ସିନ୍ଦେ।
ଅସୁସ୍ଥ ଥିଲେ ଏବଂ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ନେଇ ବଡ଼ ଖବର। ବର୍ତ୍ତମାନ ସମୟରେ ଥାନେର ଜୁପିଟର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ମହାରାଷ୍ଟ୍ରର କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ନେଇ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଥିଲା। ତା ପୂର୍ବରୁ ଏ ଖବର ସାମ୍ନାକୁ ଆସୁଛି ଯେ ଥାନେର ଜୁପିଟର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ମହାରାଷ୍ଟ୍ରର କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଆଜି ବିଜେପିର ବିଧାୟକ ଦଳ ବୈଠକ ରହିଛି ଏବଂ ଯେଉଁ କଥା ମଧ୍ୟ କୁହାଯାଉଥିଲା ଯେ ଶପଥ ତାରିଖ ବିଜେପି ପକ୍ଷରୁ ଘୋଷଣା କରାଯାଇଥିଲା ଡିସେମ୍ବର, କ୍ଷମା କରିବେ, 5 ତାରିଖକୁ ଯେଉଁ ଡେଟ୍ ମଧ୍ୟ ଘୋଷଣା କରାଯାଇଥିଲା, ଏବେ ହୁଏତ ଆଉ କିଛି ଦିନ ଏହି ସସ୍ପେନ୍ସ ଜାରି ରହିପାରେ। କାରଣ ମହାୟୁତିର ଯେଉଁ ବୈଠକ, ମେଣ୍ଟ ବୈଠକ ରହିଥିଲା, ଯେତେବେଳେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେଣି ଏକନାଥ ସିନ୍ଦେ ଏବଂ ସେ ବୈଠକରେ ସାମିଲ ହୋଇପାରିବେ ନାହିଁ ଏବଂ ଏକନାଥ ସିନ୍ଦେଙ୍କ ବିନା ହୁଏତ ସରକାର ଗଠନ ବା କାହାକୁ କେଉଁ ବିଭାଗ ଦିଆଯିବ ସେ ଦାୟିତ୍ୱ ହୁଏତ ଆଉ କିଛି ଦିନ ବିଳମ୍ବ ହୋଇପାରେ। ତା ଭିତରେ କିନ୍ତୁ ବଡ଼ ଅପଡେଟ୍ ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଅସୁସ୍ଥ ହୋଇଛନ୍ତି ଏକନାଥ ସିନ୍ଦେ, ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ମହାୟୁତି ମେଣ୍ଟ ବୈଠକ ଯେଉଁ ରହିଥିଲା ହୁଏତ ତାକୁ ଘୁଞ୍ଚା ଯାଇପାରେ। ଶପଥ ଗ୍ରହଣର ଯେଉଁ ତାରିଖ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଘୋଷଣା କରାଯାଇଥିଲା, ଡିସେମ୍ବର 5 ତାରିଖରେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇଥାନ୍ତେ, ସେ ତାରିଖ ବି ଏବେ ହୁଏତ ଘୁଞ୍ଚିବ, ତାକୁ ନେଇକି ମଧ୍ୟ ଆଶଙ୍କା ବଢ଼ିଲାଣି। କିନ୍ତୁ ଏକନାଥ ସିନ୍ଦେଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ବିଗିଡ଼ିଛି, ଯାହାଫଳରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ମହାରାଷ୍ଟ୍ରର କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ମହାରାଷ୍ଟ୍ର ରାଜନୈତିକ ସମୀକରଣ ଉପରେ ବର୍ତ୍ତମାନ ସମୟରେ ପୁରା ଦେଶର ନଜର, କାରଣ 10 ଦିନ ପାଖାପାଖି ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସରକାର ଗଠନ ହୋଇପାରୁନି। ଆସନ ଭାଗବଣ୍ଟା ସେଠି ମନ୍ତ୍ରୀ ପଦକୁ ନେଇ, ମନ୍ତ୍ରିମଣ୍ଡଳକୁ ନେଇ, ବିଭାଗ ଭାଗବଣ୍ଟାକୁ ନେଇକିନା ଯେଉଁ ସସ୍ପେନ୍ସ ସେଠି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଦୂର ମଧ୍ୟ ହୋଇପାରିନି ଯେ କିଏ ମୁଖ୍ୟମନ୍ତ୍ରୀ ହେବେ। ଉପମୁଖ୍ୟମନ୍ତ୍ରୀ 2 ଜଣ ହେବା ମଧ୍ୟ ସ୍ପଷ୍ଟ, କିନ୍ତୁ ଯେମିତି ଚର୍ଚ୍ଚା ମଧ୍ୟରେ କରାଯାଉଥିଲା ଯେ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବେ ନା ତାଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବ ଏବଂ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗ କାହା ପାଖରେ ରହିବ ତାକୁ ନେଇକି ମଧ୍ୟ ସସ୍ପେନ୍ସ ବର୍ତ୍ତମାନ ସମୟରେ ବଢୁଛି। ମହାୟୁତି ମେଣ୍ଟ ବୈଠକ ଉପରେ ରହିଥିଲା ସମସ୍ତଙ୍କ ନଜର, କିନ୍ତୁ ଏକନାଥ ସିନ୍ଦେ ଯେତେବେଳେ ଥାନେର ଜୁପିଟର ହସ୍ପିଟାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି ହେଲେଣି ଅସୁସ୍ଥତା ପାଇଁ, ହୁଏତ ବୈଠକକୁ ବାତିଲ କରାଯାଇପାରେ ବା ପୋଷ୍ଟପୋନ୍ କରାଯାଇପାରେ, ପରବର୍ତ୍ତୀ ସମୟରେ ବୈଠକ ହେବ ଏବଂ ଶପଥ ଗ୍ରହଣର ଯେଉଁ ତାରିଖ ଘୋଷଣା କରାଯାଇଥିଲା ଡିସେମ୍ବର 5 ତାରିଖ, ସେଇ ତାରିଖ ମଧ୍ୟ ଘୁଞ୍ଚିପାରେ। ଆମେରିକାର ନ୍ୟୁୟର୍କ ସିଟିରେ ନିଜ ପୂର୍ବତନ ପ୍ରେମିକଙ୍କ ଘରେ ସାଂଘାତିକ ଅଗ୍ନିକାଣ୍ଡ ଘଟାଇବା ସହିତ ଅଭିନେତ୍ରୀ ନର୍ଗିସ୍ ଫକ୍ରିଙ୍କ ଭଉଣୀ ଆଲିଆ ଫକ୍ରିଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆସିଛି। ଓକିଲମାନେ ଅଭିଯୋଗ କରିଛନ୍ତି ଯେ ନଭେମ୍ବର 23 ତାରିଖରେ 43 ବର୍ଷୀୟା ଆଲିଆ ତାଙ୍କ ପୂର୍ବତନ ପ୍ରେମିକ ଏଡୱାର୍ଡ ଯାଦବଙ୍କ ଘରେ ନିଆଁ ଲଗାଇ ଦେବାରୁ ଅଗ୍ନିକାଣ୍ଡରେ ତାଙ୍କ ପ୍ରେମିକଙ୍କ ସହିତ 35 ବର୍ଷୀୟ ବନ୍ଧୁ ଆନାସ୍ତାସିଆ ଏଟିଏନ୍ଙ୍କ ମୃତ୍ୟୁ ଘଟିଛି। ଓକିଲଙ୍କ କହିବା ଅନୁସାରେ ପ୍ରେମିକ ଯାଦବ ସେମାନଙ୍କ ମଧ୍ୟରେ ଥିବା ପ୍ରେମ ସମ୍ପର୍କକୁ ଓହରି ଯିବାରୁ ରାଗି ଯାଇଥିଲେ ଆଲିଆ। ସେ ରାଗରେ ନିଜର ଭାରସାମ୍ୟ ହରାଇ ଏପରି କରି ବସିଛନ୍ତି। ଫକରୀଙ୍କ ବିରୋଧରେ ହତ୍ୟା ଏବଂ ଅଗ୍ନିକାଣ୍ଡ ଘଟାଇଥିବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଡିସେମ୍ବର 9 ତାରିଖରେ ତାଙ୍କର ପରବର୍ତ୍ତୀ କୋର୍ଟ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଅଭିଯୋଗ ଅନୁସାରେ ସକାଳ ପ୍ରାୟ 6:20 ସମୟରେ ଘରେ ନିଆଁ ଲଗାଇ ତମେ ସବୁ ଆଜି ମରିବ ବୋଲି କହି ଚିତ୍କାର କରୁଥିବାର ମଧ୍ୟ ଶୁଣିବାକୁ ମିଳିଥିଲା। ଇଟିଏନ୍ ଶୋଇଥିବା ଯାଦବକୁ ଜଳୁଥିବା କୋଠରୀରୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଅଧିକାରୀମାନେ କହିଛନ୍ତି ଯେ ଉଭୟ ନିଶ୍ୱାସ ନେବାରେ ଅସୁବିଧା ଅନୁଭବ କରିବାରୁ ସେମାନଙ୍କର ମୃତ୍ୟୁ ହୋଇଛି। ଯାଦବଙ୍କ ମା ଜାନେଟ୍ ନ୍ୟୁୟର୍କ ପୋଷ୍ଟକୁ କହିଛନ୍ତି ଯେ ତାଙ୍କ ପୁଅ ଏକ ବର୍ଷ ପୂର୍ବେ ନର୍ଗିସ୍ ଫକରୀଙ୍କର ଯେ ଭଉଣୀ ରହିଛନ୍ତି ତାଙ୍କ ସହିତ ସମ୍ପର୍କ ଛିନ୍ନ କରିଦେଇଥିଲେ ଏବଂ ତାଙ୍କଠାରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିଥିଲେ। ହେଲେ ଫକରୀ ଏହାକୁ ଗ୍ରହଣ କରିପାରୁନଥିଲେ, ଆଉ ଯାହାଫଳରେ କାଣ୍ଡ ଘଟାଇଥିବା ଯାହା ମଧ୍ୟ ଅଭିଯୋଗ ରହିଛି। କେରଳର ଅଲପୁଝାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜିଲ୍ଲାର ଏକ ରାଷ୍ଟ୍ରାୟତ୍ତ କେରଳ ରାଜ୍ୟ ସଡ଼କ ପରିବହନ ନିଗମ ଯାତ୍ରୀବାହୀ ବସ୍ ସହିତ କାର୍ ଧକ୍କା ହେବା ଫଳରେ 5 ଜଣ MBBS ଛାତ୍ରଙ୍କର ମୃତ୍ୟୁ ଘଟିଛି। ଏହି ସଡ଼କ ଦୁର୍ଘଟଣାରେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଉଛନ୍ତି ମହମ୍ମଦ ମୁହାସିନ, ଇବ୍ରାହିମ, ଦେବାନନ୍ଦ ଏବଂ ଶ୍ରୀଦୀପ। 5 ଜଣ ଛାତ୍ରଙ୍କ ମଧ୍ୟରୁ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 2 ଜଣଙ୍କୁ ଡାକ୍ତରଖାନା ନିଆଯିବା ବେଳେ ମୃତ୍ୟୁ ଘଟିଛି। ପୀଡ଼ିତମାନେ ଭନ୍ଦନମ ମେଡିକାଲ କଲେଜର ପ୍ରଥମ ବର୍ଷର ଛାତ୍ର ଥିଲେ। ରାତି ପ୍ରାୟ 9ଟା ବେଳେ 7 ଜଣ ଛାତ୍ର ମିଶି ଏକ ଚେଭ୍ରୋଲେଟ୍ ଟ୍ରାଭେରାରେ ଯାତ୍ରା କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ କାରଟି ପୁରାପୁରି ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏହି ସମୟର ଏକ ଭିଜୁଆଲ ଦେଖିବାକୁ ମିଳିଛି ଯେ କାରଟିର ସବୁତକ କାଚ ଭାଙ୍ଗି ଖସି ପଡ଼ିଥିବା ବେଳେ ବସ୍ର ବୋନେଟ୍ ନଷ୍ଟ ହୋଇଯାଇଛି।
ଏ ସମ୍ପର୍କରେ ଅଧିକାରୀଙ୍କ କହିବା ଅନୁସାରେ କାର୍ ଫସି ରହିଥିବା ବେଳେ ପୀଡ଼ିତମାନଙ୍କୁ ଜରୁରୀକାଳୀନ ପରିସ୍ଥିତିରେ ଉଦ୍ଧାର କରିବା ପାଇଁ କାରକୁ କାଟିବାକୁ ପଡ଼ିଥିଲା।